ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ପନିର ରେସିପି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଟ୍ରାଏ କରିନଥିବେ। ଆଜିର ଏହି ରେସିପିଟି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଇଛି। ଏବେ ଆମେ ସେଥିରେ ଗୋଟା ମସଲା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ କଟା ହେଇଥିବା ଗୋଟେ ପିଆଜକୁ ଏବେ ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ କୁଟା ହେଇଥିବା ରସୁଣକୁ ଏଥିରେ ଆମେ ପକାଇଦେବା। ମୁଁ ଏଇଠି ଗୋଟେ ଚାମଚ ରସୁଣକୁ ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। 2ରୁ 3 ମିନିଟ୍ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ଅଦାକୁ କରିକି ଏଥିରେ ପକାଇ ଦେଇଛି। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। କଲର୍ ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ତାପରେ କଟା ହେଇଥିବା ଟମାଟୋକୁ ଏବେ ଆମେ ଏଥିରେ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଟମାଟୋକୁ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଟମାଟୋ ମଧ୍ୟ ଆମର ସିଝି ଯାଇଛି। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭାଜି ନେବା। ଚାଲନ୍ତୁ, ସେଇ ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ତାଟିଆରେ 4 ଚାମଚ ଦହି ନେଇଯାଇଛି। ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ଟମାଟୋ ଭଲ ଭାବେ ସିଝି ଯାଇଛି। ଗୋଳେଇକି ରଖିଥିବା ଦହିକୁ ଏବେ ଆମେ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଦହିଟି ଆମର ଫାଟିବନି। ଏବେ ଆମେ ମସଲାକୁ ଭାଜିବା ପାଇଁ 2 ମିନିଟ୍ ଘୋଡ଼େଇକି ଭାଜି ନେବା। ଏଇଠି ଆମର ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ମସଲାଟି ତଳୁ ନ ଲାଗିବା ପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପନିରକୁ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ଗୋଟା ଜିରା ଓ ଧନିଆକୁ ମୁଁ କୁଟିକି ଏଥିରେ ପକାଇ ଦେଇଛି। ଏବେ ଆମେ ପନିରକୁ ଏଥିରେ ପକାଇଦେବା। ମୁଁ 400 ଗ୍ରାମ ପାଖାପାଖି ପନିର ନେଇଛି। ଏବେ ଆମେ ପନିରକୁ ଭଲ ଭାବେ ଗୋଳେଇ ନେବା। 2-3 ମିନିଟ୍ ଭାଜି ହେଲା ପରେ ଆମେ କ୍ୟାପ୍ସିକମ୍ ଓ ପିଆଜକୁ ଏଥିରେ ପକାଇଦେବା ଆଉ ତାକୁ ମଧ୍ୟ 2ରୁ 3 ମିନିଟ୍ ଭାଜି ନେବା। ତାପରେ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଓ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ପନିର ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା। ଏଇଠି ଆମର ମସଲାଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କାଜୁ ପେଷ୍ଟକୁ ଦେଇଦେବା। ମୁଁ ମୁଁ 8ରୁ 10ଟା କାଜୁକୁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତାକୁ ଭଲ ଭାବେ ଭାଜି ନେବା, ଯେମିତି କାଜୁର କଞ୍ଚା ସ୍ମେଲ୍ ପଳେଇବ। ମସଲାଟି ତଳୁ ନ ଲାଗିବା ପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଭାଜିକି ରଖିଥିବା ପନିରକୁ ଏବେ ଆମେ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ପନିର ଭଲ ଭାବେ ଫୁଟି ଯାଇଛି। ମୁଁ ସେଥିରେ ଟିକେ କସ୍ତୁରୀ ମେଥି ପକାଇଛି ଆଉ ହାଫ୍ ଚାମଚ ଗରମ ମସଲା ପକାଇଛି ଆଉ ଟିକେ ଧନିଆ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଏବେ ତାକୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।